ବନ୍ଧୁଗଣ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି ପିଆଜ ରସୁଣକୁ କଣ ପାଇଁ ଆଇଁଷ ବୋଲି କୁହାଯାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା। ବନ୍ଧୁଗଣ, ଆପଣମାନେ ଅନେକ ଥର ଶୁଣିଥିବେ କି ବ୍ରାହ୍ମଣମାନେ ରସୁଣ ପିଆଜ ଠାରୁ ଦୂରେଇ ରୁହନ୍ତି। ଆପଣମାନେ ମଧ୍ୟ ଦେଖିଥିବେ କି କୌଣସି ପୂଜା କିମ୍ବା ଶୁଭ କାର୍ଯ୍ୟରେ ଆଇଁଷ ନ ଖାଇବା ସହ ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ। ତ ଏଥିରେ ବହୁତ ଆଶ୍ଚର୍ଯ୍ୟ ଲାଗେ କି ଆଇଁଷ ତ ଠିକ୍ ଅଛି, କିନ୍ତୁ ପିଆଜ ରସୁଣ କାହିଁକି ଖାଇବା ମନା? ପିଆଜ ରସୁଣ ଆଇଁଷ ହେଲା କିପରି? ତ ଏହା ପଛରେ ଏକ ଅଲଗା କାରଣ ଅଛି। ଆମେ ଏକ କାହାଣୀ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କ ମନର ସବୁ ପ୍ରଶ୍ନ ଦୂର ହୋଇଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଏହି କଥାର ଅସଲ କାରଣ କୁହାଯାଇଛି। ଅନେକ ଯୁଗରୁ ଏହା ମାନ୍ୟତା ଅଛି ଏବଂ ଏହାକୁ ହିଁ ମୁଖ୍ୟ କାରଣ ବୋଲି କୁହାଯାଇଅଛି। କେଉଁ କାରଣରୁ ବ୍ରାହ୍ମଣମାନେ ଏହିସବୁ ଜିନିଷର ସେବନ କରନ୍ତି ନାହିଁ ବା ପିଆଜ ରସୁଣକୁ କ'ଣ ପାଇଁ ଆଇଁଷ ବୋଲି କୁହାଯାଇଥାଏ? କହିଦେବୁ କି ସମୁଦ୍ର ମନ୍ଥନ ସମୟରେ ଯେବେ ଅମୃତ କଳସ ବାହାରିଥିଲା, ତେବେ ବିଷ୍ଣୁ ଭଗବାନ ସମସ୍ତ ଦେବତାଙ୍କୁ ଅମର ହେବା ପାଇଁ ଅମୃତ ବାଣ୍ଟୁଥିଲେ। ସେହି ସମୟରେ ରାହୁ ଓ କେତୁ ନାମକ ଦୁଇ ରାକ୍ଷସ ତାଙ୍କ ମଧ୍ୟରେ ଆସି ପଶିଗଲେ ଓ ଭୁଲବଶତଃ ସେମାନେ ଅମୃତ ପିଇ ଦେଇଥିଲେ। କିନ୍ତୁ ଯେବେ ଦେବତାଙ୍କୁ ଏହା ଆଭାସ ମିଳିଲା, ସେମାନେ ତୁରନ୍ତ ଏହି ବିଷୟରେ ବିଷ୍ଣୁ ଭଗବାନଙ୍କୁ ଜଣାଇଲେ। ତାପରେ ବିଷ୍ଣୁ ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସେହି ରାକ୍ଷସଙ୍କର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ମୁଣ୍ଡରୁ ଶରୀର ଅଲଗା ହେବା ପରେ ତାଙ୍କର ମୁହଁ ଭିତରେ ଥିବା ଅମୃତର କିଛି ବୁନ୍ଦା ଚାଲି ଯାଇଥିଲା। ଏମିତିରେ ରାକ୍ଷସଙ୍କର ମୁଣ୍ଡ ଅମର ହୋଇଗଲା, କିନ୍ତୁ ସବୁ ନଷ୍ଟ ହୋଇଗଲା। କିନ୍ତୁ ଯେବେ ବିଷ୍ଣୁ ଭଗବାନ ତାଙ୍କ ଉପରେ ପ୍ରହାର କଲେ, ତେବେ କିଛି ରକ୍ତର ବୁନ୍ଦା ତଳେ ପଡ଼ିଗଲା ଓ ସେହି ରକ୍ତରୁ ପିଆଜ ରସୁଣ ଜନ୍ମ ନେଇଥିଲେ, ଯାହା କାରଣରୁ ଏହାକୁ ମୁହଁରେ ଲଗାଇଲେ ଦୁର୍ଗନ୍ଧ ଆସିଥାଏ। ରାକ୍ଷସମାନଙ୍କର ରକ୍ତରୁ ପିଆଜ ଓ ରସୁଣର ଉତ୍ପତ୍ତି ହୋଇଥିଲା, ଯାହା କାରଣରୁ ବ୍ରାହ୍ମଣମାନେ ଏହାର ସେବନ କରନ୍ତି ନାହିଁ। କାରଣ ତାଙ୍କର ମାନିବା କଥା କି ପିଆଜ ଓ ରସୁଣରେ ରାକ୍ଷସଙ୍କ ବାସ ଅଛି। ତେଣୁ ଏହି କାରଣରୁ କୌଣସି ପୂଜା କିମ୍ବା ଶୁଭ କାର୍ଯ୍ୟରେ ପିଆଜ ରସୁଣ ଖାଆନ୍ତି ନାହିଁ ଏବଂ ଏହାକୁ ଆଇଁଷ ବୋଲି ବିଚାର କରାଯାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ ପିଆଜ ରସୁଣକୁ କ'ଣ ପାଇଁ ଆଇଁଷ ବୋଲି କୁହାଯାଇଥାଏ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।